ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ପବିତ୍ର କ୍ଷେତ୍ର ସିଦ୍ଧ ବାରଙ୍ଗଙ୍କର ପବିତ୍ର ମାଟି ଆଜି ଶ୍ରୀକ୍ଷେତ୍ର ପାଲଟି ଯାଇଛି। ଆଉ ଯେଉଁ ମାଟିରେ ଗୋଟିଏ ଦିନ ମହାପ୍ରଭୁ ଜଗନ୍ନାଥ ଆବିର୍ଭାବ ହୁଅନ୍ତି, ପଞ୍ଚସଖାମାନଙ୍କୁ କଥା ଦେଇଥିଲେ, ଭକ୍ତମାନଙ୍କୁ କଥା ଦେଇଛନ୍ତି ମହାପ୍ରଭୁ ଶ୍ରାଦ୍ଧ ଦିବସରେ ଆସି ପହଞ୍ଚିବେ ସେଇ କ୍ଷେତ୍ରରେ। ଆଉ ଯେଉଁ କ୍ଷେତ୍ର ଗୋଟିଏ ଦିନ ପାଇଁ ପାଲଟିଯିବ ମହାଶ୍ରୀକ୍ଷେତ୍ର ରୂପରେ। ତ ଆଜି ଏଇ ସିଦ୍ଧ ବାରଙ୍ଗଙ୍କର ପବିତ୍ର କ୍ଷେତ୍ର ଆଜି ପାଲଟି ଯାଇଛି ସେଇ ଶ୍ରୀକ୍ଷେତ୍ର ରୂପରେ। ଆଜି ଏଠି ପ୍ରତ୍ୟେକଟି ଜାଗାରେ ଯେଉଁ ଭୋଜି ଭାତ କରାଯାଉଛି, ତା ମହାପ୍ରସାଦର ସ୍ୱାଦ କହିବାକୁ ଗଲେ ଅତୃପ୍ତି ହେବ ନାହିଁ, କାହିଁକିନା ଯେଉଁଠି ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ବିରାଜମାନ କରନ୍ତି, ତାହାଙ୍କର ପ୍ରତ୍ୟେକଟି କ୍ଷେତ୍ର ଶ୍ରୀକ୍ଷେତ୍ର ପାଲଟିଯାଏ। ତ ଶିଶୁ ଅନନ୍ତଙ୍କର ପରମ ବଡ଼ ଶିଷ୍ୟ ଥିଲେ ସିଦ୍ଧ ବାରଙ୍ଗ, ଯିଏକି 12 ଆଙ୍ଗୁଳି ବାୟୁର ସାଧନାରେ ରତ ଥିଲେ। ଆଉ ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିଛନ୍ତି, ସେ ସିଦ୍ଧିତା ପ୍ରାପ୍ତି କରିଥିଲେ ଏଇ ଅଞ୍ଚଳରେ। ତ ଆଜି ଲୋକାରଣ୍ୟର ସମାବେଶ ଭିତରେ ମୁଁ ଆଜି ଏଇ କ୍ଷେତ୍ରରେ ସେଇ ପ୍ରଭୁଙ୍କର କଥା କହିବା ପାଇଁ ଉପସ୍ଥିତ ହୋଇଛି। ତେଣୁ ଅଗଣିତ ଭକ୍ତବନ୍ଧୁ, ଆପଣ ଥରେ ଏଇ କ୍ଷେତ୍ରକୁ ବୁଲି ଆସନ୍ତୁ, ଯେଉଁଠି ଗୁପ୍ତ ଗଙ୍ଗାଙ୍କର ଏ ପବିତ୍ର ସ୍ଥଳୀ ବୋଲି ମାଳିକାରେ ଲେଖା ହୋଇଛି। ଆଉ ଏଠି ଜଗନ୍ନାଥଙ୍କୁ ଦର୍ଶନ କଲେ କୋଟି ଜନ୍ମର ତପଫଳ ମିଳିଯାଏ। ଆଉ ପ୍ରତ୍ୟେକଟିରେ ଶିଶୁ ଅନନ୍ତ ନିଜର ପ୍ରିୟ ଶିଷ୍ୟ ଯେଉଁ ସିଦ୍ଧ ବାରଙ୍ଗକୁ ଆଗତ ଭବିଷ୍ୟତ ମାଳିକା କହିଛନ୍ତି, ଏ ହେଉଛନ୍ତି ସେଇ ସିଦ୍ଧ ବାରଙ୍ଗ ଯିଏ ସିଦ୍ଧିତା ପ୍ରାପ୍ତି କରିଥିଲେ ଜଗତସିଂହପୁର ମାଟିରେ। ତେଣୁ ଏ ଭାବ ନାହିଁ ମହିତଳେ, କେବଳ ଶାରଳା ମଣ୍ଡଳେ। ତେଣୁ ସମସ୍ତ ଭାବ ଭରି ରହିଛି ଏଇ ଶାରଳା ମଣ୍ଡଳରେ। ତେଣୁ ଶାରଳା ମାର ପାଦୁକ ସକଳ ରୋଗର ମୋଦକ ରୂପରେ ପରିଗଣିତ ହୁଏ। ତେଣୁ ଯେଉଁ ସିଦ୍ଧ ବାରଙ୍ଗ ଆଜି ଦିନରେ ସିଦ୍ଧିତାକୁ ପ୍ରାପ୍ତି କରିଥିଲେ ଆଉ ଦେହ ଛାଡ଼ିଥିଲେ, ଆଜି ପ୍ରତ୍ୟେକଟି ଭକ୍ତମାନଙ୍କ ମନ ଭିତରେ ସେ ଭାବନା ଜାଗ୍ରତ ହେବା ଦରକାର। ତେଣୁ ପଟ୍ଟାମଡ଼ାର ମାଳିକା ହେଉ, ସିଦ୍ଧ ବାରଙ୍ଗ ଆଗତ ଭବିଷ୍ୟତ କଥା ଶିଶୁ ଅନନ୍ତ ସିଦ୍ଧ ବାରଙ୍ଗ ସମ୍ପୂର୍ଣ୍ଣ ରୂପେ କହିଛନ୍ତି। ଜୟ ଜଗନ୍ନାଥ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers. Oh.